ନୟାଗଡ଼ରେ ଲଜ୍ଜା, ଜଣେ ମାନସିକ ବିକୃତ ମହିଳାଙ୍କୁ ଦୁଷ୍କର୍ମ ପରେ ଛୁରୀ ମାଡ଼ କଲା ଦୁର୍ବୃତ୍ତ। ମହିଳା ଗୁରୁତର ଅବସ୍ଥାରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଇଟାମାଟି ଥାନାର ବାଉଁଶିଆପଡ଼ା ଗାଁରେ ଘଟଣା ଘଟିଛି। ଏହି ଗାଁର ଜଣେ ସ୍ୱାମୀ ପରିତ୍ୟକ୍ତ ଏବଂ ମାନସିକ ବିକାରଗ୍ରସ୍ତ ମହିଳା ଗତକାଲି ରାତିରେ ଗାଁ ଦାଣ୍ଡରେ ଜଣେ ବ୍ୟକ୍ତିଙ୍କ ବାରଣ୍ଡାରେ ଶୋଇଥିବା ବେଳେ ଗାଁର ପାଣ୍ଡା ନାମକ ଜଣେ ନିଶାଗ୍ରସ୍ତ ଯୁବକ ତାଙ୍କୁ ଦୁଷ୍କର୍ମ କରିବା ସହ ତାଙ୍କୁ ଛୁରୀ ମାରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମହିଳା ଜଣକ ପଡ଼ିଥିବା ଅବସ୍ଥାରେ ଦେଖି ପରିବାର ଲୋକେ ତାଙ୍କୁ ନୟାଗଡ଼ ମେଡିକାଲକୁ ଆଣିଥିଲେ। ପୀଡ଼ିତା ଜଣକ ପାଣ୍ଡା ନାମକ ବ୍ୟକ୍ତି ଏହି କାଣ୍ଡ କରିଥିବା କହିଛନ୍ତି। ଇଟାମାଟି ଥାନା ଅଧିକାରୀ ମେଡିକାଲକୁ ଆସି ପୀଡ଼ିତା ଏବଂ ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଜଣେ ମାନସିକ ବିକୃତ ମହିଳାଙ୍କୁ ଦୁଷ୍କର୍ମ ଏବଂ ଛୁରାମାଡ଼, ଏଭଳି ଘଟଣା ନୟାଗଡ଼ରେ ଘଟିଛି। ଗୁରୁତର ଅବସ୍ଥାରେ ମହିଳା ଜଣକ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଇଟାମାଟି ଥାନା ବାଉଁଶିଆପଡ଼ା ଗାଁରେ ଏ ଘଟଣାଟି ଘଟିଛି। ଜଣେ ସ୍ୱାମୀ ପରିତ୍ୟକ୍ତା ଏବଂ ମାନସିକ ବିକାରଗ୍ରସ୍ତ ମହିଳା ଗତକାଲି ରାତିରେ ଗାଁ ଦାଣ୍ଡରେ ଜଣେ ବ୍ୟକ୍ତିଙ୍କ ବାରଣ୍ଡାରେ ଶୋଇଥିବା ବେଳେ ଏ ଘଟଣାଟି ଘଟିଛି। ନିଶାଗ୍ରସ୍ତ ଯୁବକ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଛୁରାମାଡ଼ କରିଥିବାର ଅଭିଯୋଗ କରିଛନ୍ତି ପରିବାର ଲୋକେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରିଥିଲେ ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ନୟାଗଡ଼ ମେଡିକାଲକୁ ମହିଳାଙ୍କୁ ଅଣାଯାଇଥିଲା ଏବଂ ତାଙ୍କ ଅବସ୍ଥା ଗୁରୁତର ରହିଛି। ପୀଡ଼ିତା ଜଣକ କହିଛନ୍ତି କି ଏ ଘଟଣାଟି କିଭଳି ଭାବେ ଘଟିଲା ଏବଂ ଇଟାମାଟି ଥାନା ଅଧିକାରୀ ମେଡିକାଲକୁ ଆସି ପୀଡ଼ିତା ଏବଂ ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିଛନ୍ତି। ତଦନ୍ତ ବର୍ତ୍ତମାନ ଚାଲିଛି। ଇଏ ନୟାଗଡ଼ର ଘଟଣା। ଜଣେ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଦୁଷ୍କର୍ମ ଏବଂ ଛୁରାମାଡ଼ କରିଛନ୍ତି ଜଣେ ଯୁବକ। ତ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ଚିକିତ୍ସା ଚାଲିଛି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପରିବାର ଲୋକେ ତାଙ୍କୁ ଉଦ୍ଧାର କରିଥିଲେ। ମାନସିକ ବିକାରଗ୍ରସ୍ତ ସେ ରହିଛନ୍ତି ଏବଂ ଗତକାଲି ରାତିରେ ଗାଁର ଜଣକ ଘରର ବାରଣ୍ଡାରେ ସେ ଶୋଇଥିଲେ ଏବଂ ସେ ଅବସ୍ଥାରେ ତାଙ୍କୁ ଦୁଷ୍କର୍ମ ପରେ ଛୁରାମାଡ଼ କରିଛନ୍ତି ଦୁର୍ବୃତ୍ତ ଜଣକ ଏବଂ ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି ନୟାଗଡ଼ ହସ୍ପିଟାଲରେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ପରିବାର ଲୋକଙ୍କୁ ପଚରାଉଚରା କରୁଛି ଏବଂ ମାନସିକ ବିକାରଗ୍ରସ୍ତ ମହିଳାଙ୍କ ସହିତ ମଧ୍ୟ କଥା ହୋଇଛନ୍ତି। ଯେଉଁଭଳି ଘଟଣାଟି ଘଟିଛି, କେଉଁ ପରିସ୍ଥିତିରେ ଏବଂ କେମିତି ଘଟିଲା ସେ ନେଇ ସମସ୍ତ ତଥ୍ୟ ନେଇଛନ୍ତି ପରିବାର ଲୋକଙ୍କଠାରୁ ଏବଂ ତଦନ୍ତ ମଧ୍ୟ ପୋଲିସ ଆରମ୍ଭ କରିଛି। ମହିଳା ଜଣଙ୍କର ଚିକିତ୍ସା ଚାଲିଛି, ତାଙ୍କ ଅବସ୍ଥା ଗୁରୁତର ରହିଛି ବର୍ତ୍ତମାନ ଏବଂ ଯେଉଁଭଳି ଘଟଣାଟି ଘଟିଛି ନୟାଗଡ଼ରେ ନିଶ୍ଚିତ ରୂପେ ଏକ ଲଜ୍ଜାଜନକ ଘଟଣା କୁହାଯାଇପାରେ। ଜଣେ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଦୁଷ୍କର୍ମ ଏବଂ ଛୁରାମାଡ଼ କରିଛନ୍ତି ଦୁର୍ବୃତ୍ତ। ଜଣେ ସ୍ୱାମୀ ପରିତ୍ୟକ୍ତା ଏବଂ ମାନସିକ ବିକାରଗ୍ରସ୍ତ ମହିଳା ଗତକାଲି ରାତିରେ ଗାଁରେ ଜଣେ ବ୍ୟକ୍ତିଙ୍କ ବାରଣ୍ଡାରେ ଶୋଇଥିବା ବେଳେ ଜଣେ ଯୁବକ, ନିଶାଗ୍ରସ୍ତ ଯୁବକ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି ଏବଂ ଛୁରାମାଡ଼ କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ରକ୍ତ ଚୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି ଏବଂ କ'ଣ କେଉଁ ପରିସ୍ଥିତିରେ ଏ ଘଟଣାଟି ଘଟିଲା ସେ ନେଇ ପରିବାର ଲୋକଙ୍କୁ ପଚରାଉଚରା କରୁଛି। ଯେଉଁଭଳି ଭାବେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମହିଳା ଜଣକ ପଡ଼ିଥିଲେ, ତାଙ୍କୁ ହସ୍ପିଟାଲ ନିଆଯାଇଛି। ନୟାଗଡ଼ ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଛି ଏବଂ ଇଏ କଥା ଚିତ୍ତରଞ୍ଜନ ପାଶା ଆମ ସହିତ ଯୋଡ଼ି ହେଉଛନ୍ତି, ନୟାଗଡ଼ ରିପୋର୍ଟର। ଚିତ୍ତରଞ୍ଜନ, ପୁରା ଘଟଣାକ୍ରମ କ'ଣ ରହିଛି? ଯେଉଁ ମହିଳା ଜଣକ ଆହତ ହୋଇଛନ୍ତି ତାଙ୍କ ଅବସ୍ଥା କେମିତି ଅଛି?
ଦେଖିବା, ନୟାଗଡ଼ ଜିଲ୍ଲାରେ ଏଇ ଦୁଷ୍କର୍ମ ଭଳି ଅଭିଯୋଗ ବାରମ୍ବାର ଆସୁଛି, ତଥାପି ଲୋକମାନେ ସଚେତନ ହଉନାହାନ୍ତି। ଗୋଟେ କଥା କହିବା ଗଲେ, କାଲି ଜଣେ ବିକୃତଗ୍ରସ୍ତ ମହିଳା ସ୍ୱାମୀ ପରିତ୍ୟକ୍ତ ନିଜ ଘର ବାରଣ୍ଡାରେ ଶୋଇଥିବା ବେଳେ ସେହି ଇଟାମାଟି ଥାନା ଅନ୍ତର୍ଗତ ବାଉଁଶିଆପଡା ଗ୍ରାମର ପାଣ୍ଡା ନାମକ ଜଣେ ଯୁବକ ତାକୁ ଆସି ଜୋର ଜବରଦସ୍ତି ତା ସହିତ ଶାରୀରିକ ସମ୍ପର୍କ ରଖିବା ବାଧ୍ୟ କରିଥିଲେ। ଏନେଇ ଯେତେବେଳେ ମହିଳା ଜଣକ ଚିତ୍କାର କଲେ, ଏ କଲେ, ସେଇ ଅଭିଯୁକ୍ତ ପାଣ୍ଡା ଯିଏ ତାକୁ ମରଣାନ୍ତକ ଆକ୍ରମଣ କରି ଏହି ଘଟଣାସ୍ଥଳରୁ ଫେରାର ହେଇଯାଇଥିଲା। ଯେହେତୁ ରକ୍ତ ଜଡୁବୁଡୁ ଅବସ୍ଥାରେ ପଡ଼ିଥିଲେ, ଗ୍ରାମବାସୀଙ୍କ ସହାୟତାରେ ତାକୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ମଧ୍ୟ ତାଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ଏଠି ଗୋଟେ କଥା ଉଠୁଛି ଶୁଭଲକ୍ଷ୍ମୀ, ଯେ ଯେହେତୁ ସେ ସ୍ୱାମୀ ପରିତ୍ୟକ୍ତା ମହିଳା ଜଣକ, ତାଙ୍କର କେହି ଆଗକୁ ପଛକୁ ନାହିଁ, ଏଭଳି ଯୋଉ ଗାଁର ଯୋଉ ଜଣେ ବ୍ୟକ୍ତି କରିବା ଗୋଟେ ନୟାଗଡ଼ ଜିଲ୍ଲାରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ପୋଲିସ ବର୍ତ୍ତମାନ କ'ଣ କହୁଛି, ପରିବାର ଲୋକେ କ'ଣ କହୁଛନ୍ତି ଏବଂ ଯେଉଁ ବ୍ୟକ୍ତିଙ୍କ ନାଁରେ ଅଭିଯୋଗ ହେଉଛି ତାଙ୍କ ବିଷୟରେ କିଛି ସୂଚନା ଏପର୍ଯ୍ୟନ୍ତ ପୋଲିସକୁ ମିଳିଲାଣି କି?
ଆମେ ଏ ନେଇ ଯେତେବେଳେ ଇଟାମାଟି ଥାନା ଆଇଆଇସି ଦିଲୀପ କୁମାର ସ୍ୱାଇଁଙ୍କ ସହିତ ଯୋଗାଯୋଗ କରିଥିଲୁ, ପୋଲିସ କହିଲେ ତଦନ୍ତ ଚାଲିଛି, ଅଭିଯୁକ୍ତ ପାଣ୍ଡା ଯିଏ ଫେରାର ଅଛି। ସେପଟେ ତାଙ୍କର ପରିବାର ଲୋକମାନେ ଅଭିଯୋଗ କରୁଛନ୍ତି ଯେ ଯେହେତୁ ଇଏ ଘରର ସିଏ ଜଣେ ମହିଳା, ତାଙ୍କର ସ୍ୱାମୀ ନଥିଲେ, ଏ ନଥିଲେ, ତାଙ୍କ ପିଲାମାନେ ବାହାରେ ଥିଲେ। ଏନେଇ ଯେହେତୁ ମହିଳାଙ୍କ ଘର ବାରଣ୍ଡାରେ ଯେତେ ଲାଇନ କଟି ଯାଇଥିଲା, ଘର ବାରଣ୍ଡାରେ ଶୋଇଥିଲା, ଏହାର ସୁଯୋଗ ଦେଖି ଏଇ ଗାଁର ଯିଏ ପାଣ୍ଡା ନାମକ ଜଣେ ଯୁବକ ତାଙ୍କ ଉପରେ ଏଭଳି ଦୁଷ୍କର୍ମ ଅଭିଯୋଗ କରିଥିଲେ। କିନ୍ତୁ ଗୋଟିଏ କଥା ହଉଛି, ପୋଲିସ ମଧ୍ୟ ଚାରିଦିଗକୁ ତଦନ୍ତ କରିଛି ଯେ ଅଭିଯୁକ୍ତ ପାଣ୍ଡାକୁ ଖୋଜିବା ପାଇଁ ମଧ୍ୟ ପୋଲିସ ସବୁ ଦିଗକୁ ନାକେବନ୍ଦ କରି ରଖିଛି। ଏଇଠି ଗୋଟେ କଥା ଉଠୁଛି ଯେ ଯେହେତୁ ମହିଳା ଜଣଙ୍କ ଅବସ୍ଥା ବହୁତ ସଙ୍କଟାପନ୍ନ ଅଛି, ସେମାନେ ବର୍ତ୍ତମାନ ତାଙ୍କୁ ଚିକିତ୍ସିତ କରାଯାଉଛି ନୟାଗଡ଼ ମେଡିକାଲରେ। ଅବସ୍ଥା ଯଦି ଅଧିକ କିଛି ସଙ୍ଗୀନ ହେବ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯିବ ଯେ ମତେ ଆମେ ସିଡିଏମ୍ ସହିତ ଆଲୋଚନା କରିଥିଲୁ।
ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ପାଶା ଆମକୁ ସୂଚନା ଦେଉଥିଲେ କି ଏବେ ମହିଳାଙ୍କ ଅବସ୍ଥା ଗୁରୁତର ରହିଛି, ତାଙ୍କୁ ଚିକିତ୍ସା କରାଯାଉଛି। ଗତକାଲି ରାତିରେ ନୟାଗଡ଼ରେ ଏହି ଲଜ୍ଜାଜନକ ଘଟଣା ଘଟିଛି। ମାନସିକ ବିକାରଗ୍ରସ୍ତ ମହିଳା ଜଣକ ନିଜ ବାରଣ୍ଡାରେ ଶୋଇଥିବା ବେଳେ ସେହି ଗାଁର ଜଣେ ନିଶାଗ୍ରସ୍ତ ଯୁବକ ତାଙ୍କୁ ଦୁଷ୍କର୍ମ କରିବା ପରେ ଛୁରାମାଡ଼ କରିଛନ୍ତି। ପୋଲିସ ସମ୍ପୂର୍ଣ୍ଣ ଘଟଣାକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି ଏବଂ ଯୁବକ ଜଣକ ବର୍ତ୍ତମାନ ଫେରାର ଅଛନ୍ତି।